ବାପା, ମୁଁ ବାହାରକୁ ଯାଉଛି ବୁଧିଆ ସହ ଖେଳିବାକୁ।
ହଁ ବାବା, ଯା, ଜଲଦି ଫେରି ଆସିବୁ।
ସାଗର ବାପାଙ୍କୁ ପଚାରି ସାରି ବୁଧିଆ ପାଖକୁ ଖେଳିବାକୁ ଗଲା। ଦେଖିଲା ଯେ ବୁଧିଆ ତା ମୁଣ୍ଡ ଚୁଟିରେ କଲର କରିଛି। ସାଗର ବୁଧିଆକୁ ପଚାରିଲା, ଆରେ ବୁଧିଆ, ତୋ ମୁଣ୍ଡ ଚୁଟିରେ ତୁ କ'ଣ ଲଗେଇଛୁ? ବୁଧିଆ ଉତ୍ତର ଦେଇ କହିଲା, ସାଗର, ମୁଁ ଚୁଟିରେ କଲର କରିଛି। ଆଜିକାଲି ତ ସମସ୍ତେ ଚୁଟିରେ କଲର କରୁଛନ୍ତି, ସେଥିପାଇଁ ମୁଁ ବି କଲର କରିଛି। ଶୁଣ୍, ତୁ ବି ଚୁଟିରେ କଲର କର, ଠିକ୍ ମୋ ପୁଣିଆ ତୁ ବି ହିରୋ ଦେଖାଯିବୁ। ବୁଧିଆ କଥା ଶୁଣି ସାଗର ଭାବିଲା, ମୁଁ ବି ଚୁଟିରେ କଲର କରିବି ଆଉ ବୁଧିଆ ପୁଣିଆ ହିରୋ ଦେଖାଯିବି। ସାଗର ସଙ୍ଗେ ସଙ୍ଗେ ଘରକୁ ଯାଇ ଚୁଟିରେ କଲର ବି କଲା।
ବାପାଙ୍କ କଥା ନ ମାନି ସାଗର ଚୁଟିରେ କଲର କଲା ଏବଂ କିଛି ଦିନ ପରେ ଚୁଟି ଝଡ଼ିବାରେ ଲାଗିଲା। ସାଗର ମନ ଦୁଃଖରେ ଘରେ ରହିଲା, କାହା ସହ କଥା ବି ହେଉନଥାଏ। ଧୀରେ ଧୀରେ ସମ୍ପୂର୍ଣ୍ଣ ଚୁଟି ଝଡ଼ିଗଲା। ସାଗର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭାରି ଭଲ ପାଏ। ଦିନେ ସେ ଏକାନ୍ତରେ ବସି କାନ୍ଦି ପ୍ରଭୁଙ୍କୁ ମନେ ପକାଇ କହିଲା, ପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ବାପାଙ୍କ କଥା ନ ମାନି ମୁଁ ଚୁଟିରେ କଲର କରିଥିବାର ଫଳ ମୋତେ ମିଳିଯାଇଛି। ଏମିତି କହି ସାଗର ଶୋଇପଡ଼ିଲା। ରାତିରେ ପ୍ରଭୁ ଶ୍ରୀକୃଷ୍ଣ ଆସି ସାଗର ମୁଣ୍ଡରେ ହାତ ଥୋଇ ଆଉଁସି ଦେଲେ ଏବଂ ତାର ସଙ୍ଗେ ସଙ୍ଗେ ସାଗର ନିଦ ବି ଭାଙ୍ଗିଗଲା। ସେ ଦେଖିଲା ଯେ ତାର ମୁଣ୍ଡରେ ସମ୍ପୂର୍ଣ୍ଣ ପୂର୍ବ ପରି ଚୁଟି ଆସିଯାଇଛି। ସେ ଭାରି ଖୁସି ହେଲା। ପ୍ରଭୁଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଲା। ସାଙ୍ଗମାନେ, ଆମେମାନେ ସବୁବେଳେ ଗୁରୁଜନଙ୍କ କଥା ମାନିବା ଦରକାର।